ହ୍ୟାଲୋ, ହାଇ, ନମସ୍କାର। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ ଆଜି ହେଉଛି ଇଂରାଜୀ ନବବର୍ଷ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ 2022ଟା ବହୁତ ହିଁ ବଢ଼ିଆ ସେ ଆପଣ ସମସ୍ତଙ୍କର ଯାଉ। ଯାହା ଯାହା ବି ୱିଶ୍ ସବୁ କରୁଛନ୍ତି, 2022ରେ ସବୁ ପୂରଣ ହେଇଯାଉ। ତ ଭଗବାନ ସମସ୍ତଙ୍କୁ ବହୁତ ହିଁ ଭଲସେ ରଖନ୍ତୁ। ଆଉ ଆଜିର ଭିଡ଼ିଓରେ କ'ଣ ଅଛି, ତ ଥମ୍ବନେଲ୍ ଦେଖିକି ଜାଣୁଥିବେ କି ଭାବୁଥିବେ, ହଁ, କିଏ ଘରକୁ ଗେଷ୍ଟ ଆସୁଛନ୍ତି, ନୂଆ ବର୍ଷ ଅଛି। ତ ଘରକୁ ତ ଗେଷ୍ଟ ହିଁ ଆସିଛନ୍ତି, ବହୁତ ହି କ୍ୟୁଟ୍ କ୍ୟୁଟ୍ ଗେଷ୍ଟ ଆସିଛନ୍ତି। ତ ଏବେ ଲଞ୍ଚ ଟାଇମ୍, ତ ଏବେ ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ମୁଁ ସେମାନଙ୍କ ସହିତ ଆପଣମାନଙ୍କର ଦେଖା କରେଇବି, କଥା କରେଇବି। ତ ଦେଖିବା ସେ କେତେ କଥା ହେଉଛନ୍ତି ଆପଣମାନଙ୍କ ସହିତ। ଆଉ ଦେଖାଯାଉ ଆଜିର ବ୍ଲଗିଂରେ କ'ଣ କ'ଣ ହେଉଛି ଆଗକୁ। ତ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନେ ନ୍ୟୁ ଇୟର୍କୁ କେମିତି କ'ଣ ମାନେ ମନଉଛନ୍ତି, ପାରିବେ ଯଦି ଟିକେ କମେଣ୍ଟରେ ଜଣେଇବେ, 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 ନହେଲେ ନାହିଁ। ଆଉ ତ ଚାଲ, ଏବେ ଆଜି ଆମେ ଲଞ୍ଚ କରିବାକୁ। ତମ ପିଙ୍କୁଲ ଆଜି କ'ଣ ସବୁ ଖାଇବା ବନେଇଛନ୍ତି ଦେଖିବା। ପିଙ୍କୁଲ, ଆଜି କ'ଣ ହେଇଛି? ଅରୁଆ ସାଙ୍ଗକୁ ଡାଲମା ଏବେ ପୁରା ତ ଟ୍ରେଣ୍ଡିଂରେ ଚାଲିଛି। ଆମର ଆଜି ଆକ୍ଚୁଆଲି ଚିକେନ୍ ହେଇଛି। ଦେଖିବା ଏବେ ଖାଇବା, ଖାଇଲା ବେଳେ ହିଁ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଆମ କିଚେନ୍କୁ ଯିବା, ଆସନ୍ତୁ। ଆମ ପିଙ୍କୁଲୁ ମ୍ୟାଡ଼ାମଙ୍କର ହାତ ରନ୍ଧା କ'ଣ ସବୁ, ମୋତେ ବଢ଼ିଆ ବଢ଼ିଆ ଖାଇବା ସବୁ ଦେଉଛନ୍ତି ସବୁବେଳେ ପାଇଁକା। ପୁରା ଖାଇବା ପୁରା ମୋତେ ବନେଇ ବନେଇ ଖାଲି ଖୋଉଛନ୍ତି ଖାଲି। ମୁଁ ପୁରା ଅଳସୁଆଟା ହେଇଗଲିଣି। ଆମେ ଗଲା ପରେ ପୁଣି ନିଜେ ବନେଇବି। ଆଉ ତରକାରୀ ଦେଖିବା, କଷା ଚାଲିଛି। ତ ଆଉ ଆମର କ'ଣ ରୋଷେଇ ହେଇଛି? ଡାଲି, ଭଜା, ଚିକେନ। ଖାଇବା ଆଜି ପୁରା ଜମିଯିବ ଆଜି। ଦି ଜଣ କୁଆଡ଼େ ତ ନାହିଁ ଯିବାର, ତ କୋଭିଡ ପାଇଁକା ତ ସବୁ ବନ୍ଦ। ତ ପିକନିକ୍ ଛାଡ଼, ପିକନିକ୍ର ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଦେଖିବା, ହୋପ୍ କମିଂ ଇୟର ଯେଉଁ ଆସୁଛି 2022 ତାରିଖ, 2023, କୋଭିଡ ପଳେଇ ଯାଉ, ତ ବୁଲିବାକୁ ଟିକେ ଯିବା। ଚାଲ ଆମେ ଖାଇବା, ଆମର ଚିକେନଟା କଷା ହେଇଯାଉ, ଟିକେ ବ୍ରେକ୍ ନେଉଛି। ତ ଚିକେନ କ'ଣ କ'ଣ ହେଲା, କଷା କଷି ସରିଲା ପରେ ଖାଇବା ଟେବୁଲ ଦେନ୍ ଆପଣମାନଙ୍କ ସହିତ କଥା ହେବି। ତ ଇଏ ରହିଲା ଆମର ଚିକେନ। ତ ଦେଖିପାରୁଥିବେ, ପିଙ୍କୁଲୁ ଆମର ବନେଇଛନ୍ତି, ତ କେତେ ବଢ଼ିଆ ଦେଖାଯାଉଛି। ତାପରେ ଏଇଟା ଡାଲି, ସାଲାଡ଼, ତ ଜାଣିପାରୁଥିବେ ଏଇଟା ଭଜା ଦୁଇଟା ଅଛି, ଏଇଟା ରାଇସ୍। ପିଙ୍କୁଲୁର ଚିକେନଟା ଦେଖି ସାରିଲା ପରେ ପିଙ୍କୁଲୁର ଚିକେନ, ପିଙ୍କୁଲୁ ମାଂସ କୁକୁଡ଼ାର, ତ ମୁଁ ଆଉ ରହିପାରୁନି। ବଢ଼ିଆ ବାସ୍ନା ହେଉଛି। ଏଇଟା କୋଉ ପିସ୍? ଲେଗ୍ ପିସ୍? ଏଟା ବେକ ପିସ୍। ଗରମ ଅଛି। କେତେ ଭାତ ଦେଇଛ, ଖାଇପାରିବିନି। ଚିକେନ ଗରମ। ଏଇଟାକୁ ଲେଗ୍ ପିସ୍ ନା? ଏଇଟା ବୋଧେ ଲେଗ୍ ପିସ୍। ହଁ, ଏଇଟା ଲେଗ୍।
ମୋ ଲେଗ୍ଟା ଖାଇଦେବି।
ଏଇଟା ପିଙ୍କୁଲୁର ଲେଗ୍ ଭାବିକି ଖାଇବି। ମୋ ବୋଉଲୋ, ମୁଁ ଜମା ଲାଗିବିନି, ମୋତେ ମାରିକି ସେ ଓଲଟେଇକି ଫୋପାଡ଼ି ଦେବ। ଆରେ, ଭାତ ଲାଗିଛି। ତ ଏଇଟା ଆମ ତରଫରୁ ଆପଣମାନଙ୍କୁ।
ଭଲ ଲାଗୁଛି।
ଆରେ, ଆମେ ତ ଖାଇଲେ, ଆମ ଗେଷ୍ଟ କୁଆଡ଼େ ଗଲେ? ଆମ ଗେଷ୍ଟ ଖାଇବେନି? ଆମ ଗେଷ୍ଟକୁ ଆମେ ଖାଇସାରିଲା ପରେ ଖାଇବାକୁ ଦେବା। ସେ ଗେଷ୍ଟ ଖାଇଥିଲେ ତ, ବ୍ରେକଫାଷ୍ଟ କରିଥିଲେ, ତାପରେ ତାଙ୍କୁ ଭୋକ ଲାଗୁନି, ଆଉ ଟିକେ ଖାଇବେ। ଆଉ ଗେଷ୍ଟ ବର୍ତ୍ତମାନ ରେଷ୍ଟ କରୁଛନ୍ତି। ଆଫ୍ଟର ରେଷ୍ଟ ସେ ଖାଇବେ। ଆଉ ପିଙ୍କୁଲୁ, କ'ଣ କହିବ ଗେଷ୍ଟଙ୍କ ବିଷୟରେ, ଆମ ଘରକୁ ଯିଏ ଆସିଛନ୍ତି ଆଜି?
ମୁଁ ଜାଣିନି କାହାକୁ ଆଣିଛି।
କାହାକୁ ଗୋଟେ ଧରିକି ନେଇକି ଚାଲି ଆସିଛି ବାଟରୁ। ସେଟା ଭିଡ଼ିଓରେ ଆଗକୁ ରହିଲେ ପୁରା ପକ୍କା ଜାଣିବେ। ଏବେ ମୁଁ ଟିକେ ଖାଇଦିଏ, ଦେନ୍ ଖାଇସାରିଲା ପରେ ଗେଷ୍ଟମାନଙ୍କ ସହିତ ଦେଖା ସାକ୍ଷାତ ଆପଣମାନଙ୍କର ହବ। ସେ ପର୍ଯ୍ୟନ୍ତ ଯାକେ ଭିଡ଼ିଓରେ ଆଗକୁ ରୁହନ୍ତୁ। ତ ମୁଁ ପିଙ୍କୁଲର ଚିକେନଟାକୁ ପୁରା ଫିଲ୍ କରି କରିକା ଖାଏ। ପୁରା ଧୂଆଁ ବାହାରୁଛି ଆ ଦେହରୁ, ଗରମ ବହୁତ ଅଛି। ଭରି ଭରିକା ପିଙ୍କୁଲ ଆମର ତେଲ ଢାଳିଛନ୍ତି ଆ ଦେହରେ। ତ ତେଲ ଗୁଡ଼ାକ ହେଉଛି, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ତ ଏବେ ଆମର ଖାଇବା ପିଇବା ସରିଗଲା। ତ ଏବେ ଖାଇସାରିକି ବସିଛି। ତ ଆପଣମାନେ ଜାଣିବାକୁ ପୁରା ମାନେ ଏକ୍ସାଇଟେଡ୍ ଥିବେ ନା, କିଏ ଆସିଛି ଆମ ଘରକୁ, କିଏ ଆସିଛନ୍ତି ଗେଷ୍ଟ। କାହିଁକିନା ମୁଁ ସେଟା କହିନେଇଛି ନା ଭିଡ଼ିଓ ଷ୍ଟାର୍ଟ ହେଲା ବେଳକୁ କେହି ନୂଆ ବର୍ଷରେ ନୂଆ ଅତିଥି କିଏ ଆସିଛନ୍ତି। ତ ଏବେ ଚାଲ ଦେଖିବା ଭିଡ଼ିଓ କିଏ ଅଛନ୍ତି। ଆଉ ଏବେର ମାନେ ଭିଡ଼ିଓଟା କ'ଣ ହେଇଛି ନା, ମୁଁ ଖାଇବା ପୂର୍ବରୁ ହିଁ ସୁଟ୍ କରିନେଇଥିଲି। ତ ଏବେ ଚାଲ ଆମେ ଭିଡ଼ିଓ ଦେଖିବା, ଦେନ୍ ଭିଡ଼ିଓ ଦେଖି ସାରିଲା ପରେ କଥା ହେବା। ମିଟୁ, ତୁ ଖାଇବୁ? ତା ଖାଇବା ଏଇ ଭାତ, ଏ ରହିଲା ତା ଡାଲି, ଆଉ ଏଇଟା ପାଣି। ମିଟୁ, ତୁ ଚିକେନ ଖାଉନୁ? ତୁ ଖାଇବୁ ଚିକେନ? ଇ ଭାଇ, ସେ କେମିତି ଆଁ କରୁଛି ଦେଖ, ଖାଇବା ବାହାରେ ଥୁଆ ହେଇଛି। ମିଟୁ, ମିଟୁ, ଅନା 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 ତାକୁ ଅନା, ସେ କେମିତି ଆଁ କରୁଛି। ଭାତ ଖାଇବୁ? ଭାତ ଆକୁ ଦେଇଦଉଛି ଏବେ ଖାଇବାକୁ। ସେ ଶୁଁ ଶୁଁ ହଉଛି। ଦେଖ ଦେଖ ଦେଖ, ସେ କେମିତି ଆଁ କରି ନେଇଯାଉଛି, ଟାଣି ନେଇଯାଉଛି। ଭୋକ ହେଲାଣି ତତେ? ସୁନ୍ଦରୀଟାଏ ସୁନ୍ଦରୀଟାଏ ପଳେଇଲା, ଆମକୁ ଚିହ୍ନି ପାରୁନି ସେ। ଖା। ଏ ଆ। ମିଠୁ, ଡାଲି ପିଇ, ଡାଲି ଡାଲି। ଆମ ସହିତ କଥା ବି ହଉନାହାନ୍ତି। ଓ ମାଇ ଗଡ୍, ସେ ଡାଲି ପିଉଛି ରେ ଥଣ୍ଟ ବୁଡେଇକି। ମିଠୁ, ଡାଲି କେମିତି ହେଇଛି? ପିଙ୍କୁଲୁ ଡାଲି କରିଛନ୍ତି ଛୁଙ୍କ ଦେଇକି ପୁରା। ପିଙ୍କୁଲୁ, ଡାଲିଟା ବୋଧେ ଟେଷ୍ଟି ନାହିଁ। ସେ ଥରେ ଖୁମ୍ପ ମାନେ ଥଣ୍ଟ ମାରି ଦଉଛି, ପଳେଇ ଯାଉଛି। ଆରେ ବା, କେତେ କ୍ୟୁଟ୍ ଦେଖାଯାଉଛି। ଦେଖିଲେ ତ ଆପଣମାନେ, ଇଏ ରହିଲେ ଆମର ଗେଷ୍ଟ। ଆକ୍ଚୁଆଲି ନା, ଏ ପକ୍ଷୀମାନଙ୍କୁ ପିଞ୍ଜରାରେ ରଖିବା କଥା ନୁହଁ। ତ ସେ ପାଖ ଆମ ପଡ଼ୋଶୀ ଜଣେ ଦେଇକି ଯାଇଛନ୍ତି, ସେ ଗାଁକୁ ଯାଇଛନ୍ତି। ତ ମୋତେ ଦେଖିଲେ ଏମାନଙ୍କୁ ସିରିୟସଲି ମାନେ ଦୁଃଖ ଆସୁଛି। ଏମାନେ ବି ମାନେ ୟାଙ୍କୁ ଯଦି ଛାଡ଼ିଦେବ, ସେ ବି ଉଡ଼ିଯିବେ। ଏମାନଙ୍କର ବି ମନ ହେଉଥିବ ଉଡ଼ିବା ପାଇଁକା। ତ ପକ୍ଷୀକୁ ଯଦି ପିଞ୍ଜରାରେ ବନ୍ଦ କରିକି ରଖିବା ଜିନିଷଟା ଏକଦମ ରଙ୍ଗ। ତ କ'ଣ କରିବା, ସେମାନେ ରଖିଛନ୍ତି। ମୋତେ ଏଇ ଶୁଆ ବହୁତ ଭଲ ଲାଗନ୍ତି, କିନ୍ତୁ ତାଙ୍କୁ ତ ଏମିତି ପଞ୍ଜୁରୀ ଭିତରେ ତ ଆମେ ବାନ୍ଧିକି ରଖିପାରିବାନି ନା। ତ ଛାଡ଼, ଏଇଟା ମୋର ବି ନୁହଁ, ଆଉ କାହାର ଜିନିଷକୁ ଏମିତି କେୟାର କରିକି ରଖିବା କଥା। ତ ବହୁତ ହିଁ କ୍ୟୁଟ୍ କ୍ୟୁଟ୍ ଦୁଇଟା ହେଇଛନ୍ତି। ତ ସେ ବହୁତ ଦିନ ହେବ ଆଣିକି ରଖିଲେଣି। ମିଟୁ, ଏ ଦୁଇ ଜଣ ନା ପୁରା ମାନେ ଆମକୁ ଚିହ୍ନି ହିଁ ପାରୁନାହାନ୍ତି। ମାନେ ଭଏସ୍ ବି ଦିଅନ୍ତି ତ, କିନ୍ତୁ ଆମେ ପୁରା ନୂଆ ନା, ଆମ ଘରକୁ ଆଜି ଆସିଛନ୍ତି, ତ ସେଥିପାଇଁକା ସେ ପୁରା କିଛି ମାନେ ରେସ୍ପଣ୍ଡ କିଛି ବି ଦଉନାହାନ୍ତି, ଖାଲି ଚିଲଉଛନ୍ତି, ଖାଉନାହାନ୍ତି ବି ଠିକ୍ ଠାକ୍। ଉଁ ଆ ଉଁ ଆ ଆ ମିଟୁ ଆ। ତ ଏବେ ଯିବା ଆମେ, ରେଷ୍ଟ ନେବି ମୁଁ। ତ ରେଷ୍ଟ ନେଇସାରିଲା ପରେ ଦେନ୍ ଆଜି କ'ଣ ହେଉଛି, ତ କୁଆଡ଼େ ମୁଁ ଯାଉଛି, ତ ସେଇଟା ଭିଡ଼ିଓରେ ରହିଲା, ଆପଣମାନେ ଜାଣିପାରିବେ। ତ ନୂଆ ବର୍ଷ ଅଛି, କିଛି ମାନେ ପ୍ରୋଗ୍ରାମ୍ ଇଭିନିଂରେ, ବଟ୍ ସେଇଟା ତ ଆରେ ବାବା, କ'ଣ ହେଲା ତୋର? ସେ କେତେ ଜୋରସେ ପୁରା ସେପଟୁ ଆସି ଏପଟ ପଞ୍ଜୁରୀ ଆସି ମାଡ଼ ହେଲା, ମୁଁ ପୁରା ଚମକି ପଇଲି ପୁରା। ତ ହଁ, କ'ଣ କହୁଥିଲି କି ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଆଜି ଅଛି କିଛି ଇଭିନିଂରେ ପ୍ରୋଗ୍ରାମ୍, ତ ସବୁ ଜିନିଷ ତ ଭିଡ଼ିଓ ମାନେ କରିହେବନି। ତ ଦେଖାଯାଉ ତ ଭିଡ଼ିଓରେ ଆମେ ଆଜି କ'ଣ କ'ଣ ସବୁ ମଜାମସ୍ତି କରୁଛୁ, ଆମେ ଆଉ ମୁଁ ଆଉ ପିଙ୍କୁଲ, ଆଉ କିଏ ଅଛି। ତ ଏବେ ଯାଉଛି ଟିକେ ରେଷ୍ଟ ନେବି, ଦେନ୍ ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ବର୍ତ୍ତମାନ ଟାଇମ୍ ଅଛି 6ଟା, 6ଟା ବାଜିଲାଣି ଆସିକି। ତ ଏବେ ମୁଁ ପୁରା ମାନେ ଏତେ ଗଧି ଶୋଇ ଶୋଇକା ଉଠିଲି, ତ ମୋ ଭଏସ୍ରୁ ଜାଣିପାରୁଥିବେ କୁଆଡ଼େ ଖାଇକି ଯେଉଁ ଚିକେନ୍ ଗୁଡ଼ାକ ଏଇ ଯାଏଁ ଖାଇଥିଲି, ତ ଖାଇଦେଇକି ଶୋଇପଡ଼ିଥିଲି। ତ ଇଏ ରହିଲା ଆମ ମିଟୁ। ମିଟୁ ପୁରା ମାନେ ତାକୁ ଆମେ ଏମିତି ବ୍ଲାଙ୍କେଟ୍ ଘୋଡ଼େଇ ଦେଇଛୁ, ଶୋଇଲା। ମିଟୁ, ଗୁଡ୍ ନାଇଟ୍, ଆମେ ଚାଲିଲେ, ତୁ ଆମ ଘର ଜଗିଥିବୁ। ତ ବୁଲାବୁଲି କରିକି ଟିକେ ଆସିବୁ। ତ ସିଏ ପୁରା ଆମର କ୍ୟାମେରା ବ୍ୟାକ୍ ହବ। ତ ଦେଖ ଏ ଭାଇ, ପୁରା ଡନ୍ ଭଳିଆ ଦେଖାଯାଉଛନ୍ତି। ମାନେ ସିରିୟସଲି, ତମେ ଯୋଉଟା ଦେଖାଯାଉଛ, ଯୋଉ ପୁଅ ପିଲା ଦେଖାଯାଉଛ, ମାରିକି ଗଡ଼େଇ ଦବ ହେଲା। ସେ ଦେଖାଯାଉଛନ୍ତି ସେଇଭଳିଆ, ପୁରା ମାନେ ଡନ୍ ଟାଇପ୍ର ସେ ଗେଟଅପ୍ ନେଇଛନ୍ତି ସେ ପିନ୍ଧିକି। ତମେ ସେପଟ ରୁମ୍ରେ ଥିଲ, ମୁଁ ହଠାତ୍ ପଶିଗଲିନି, ମୁଁ କହୁନଥିଲି ଫୋନ୍ରେ ବିଜି ଥିଲ, ମୋ ଦେହ କଣ ହେଇଗଲା ଦେଖିକିନା। ତ ଚାଲ, ଆମର ଏମିତି ଗପା ଗପି ଏମିତି ଚାଲିବ, ମଜାମସ୍ତି। ତ ଆମେ ଯାଉଛେ ବାହାରକୁ। ଭିଡ଼ିଓରେ ଆଗକୁ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓରେ ଆମେ କ'ଣ କରୁଛୁ। ଆମେ ବି ନିଜେ ବି 2 ଜଣ ଯାକ ଜାଣିନୁ। ଆମର କାମ ଅଛି ଆକ୍ଚୁଆଲି, ତ କାମ ସାରିବୁ, ଖଣ୍ଡଗିରିରେ କାମ ଅଛି। କାମ ସରିଲା ପରେ ଆମେ ବୁଲିବୁ କୁଆଡ଼େ, ସାର୍ ନିଜେ ବି ଜାଣିନୁ। ଦେଖିବା, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବା କ'ଣ ହେଉଛି, କୁଆଡ଼େ ଯିବା, କୁଆଡ଼େ ଆଜି କ'ଣ ଗୋଟେ କରିବା। ଆଉ ତ ଭିଡ଼ିଓ ଦେଖନ୍ତୁ ଆପଣମାନେ। ଆଜି ପିଙ୍କୁଲୁ ଆଜି ଗାଡ଼ି ଚଲାଉଛନ୍ତି, ତ ମୁଁ ଆଜି ବସିଛି ତାଙ୍କ ଗାଡ଼ିରେ। ତ ଇଏ ରହିଲା ଆମ ଗାଡ଼ିର ଡ୍ରାଇଭର, ଯିଏକି ମତେ କୋଉଠି ବି କୌଣସି ମୁହୂର୍ତ୍ତରେ ମତେ ଫୋପାଡ଼ି ପାରନ୍ତି ଗାଡ଼ିରୁ। କାର ଆସୁଛି ମ୍ୟାଡ଼ାମ, ଟିକେ ଦେଖିକି ଚଲାନ୍ତୁ। ଆମେ ବୁଲୁଛୁ, ମାନେ ଇଭିନିଂରେ ଆମେ ଘରୁ ବାହାରିଥିଲୁ 6ଟାରେ, ଏବେ ଆସିକି ହେଲାଣି ରାତି 9ଟା। ତ ଆମେ ଯାଇଥିଲୁ ଗୋଟେ କାମରେ, ଆମର ଏବେ ସରିଲା। ତ ପ୍ରୋଗ୍ରାମ ଆମର ଗୋଟେ ଥିଲା, ସରିଲା। ତ ସେଇଟା ମୁଁ ଭିଡ଼ିଓ କରିନି, ମାନେ ନିଜେ ଜାଣି ଜାଣିକି ହିଁ କଲିନି। ସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆଣିବାଟା ଠିକ୍ ନୁହଁ, କଲିନି ସେଥିପାଇଁ। ତ ଏବେ ଆମେ ଯାଉଛୁ, ଏବେ ଏଇଟା ହେଲା ଜୟଦେବ ବାଟିକା ପାଖାପାଖି ଏରିଆ। ହଁ, ଏଇଟା ଜୟଦେବ ବାଟିକାର ଏଣ୍ଟ୍ରି ଗେଟ୍ଟା ନା ଏଇଟା? ନା, ଏଣ୍ଟ୍ରି ଗେଟ୍ଟା ପଛରେ ଛାଡ଼ିକି ଆସିଲେ। ଏଇଟା ଘାଟିକିଆ ଏରିଆରେ ଯାଉଛି। ଏଇଠି ଆସ୍ତେ ଆସ୍ତେ ଆସ୍ତେ। କି ଥଣ୍ଡା! 10ଟା ପରେ ନାଇଟ୍ କର୍ଫ୍ୟୁ। ଆମର ଯଦି ଲେଟ୍ ହେଇଗଲା ନା, ଏକାଥରେ ଯିବା ମାମୁଁ ଘରକୁ। ବହୁତ ଥଣ୍ଡା। ଆମେ ଦି ଜଣ ପାଗଳ, ଏଇନାକେ କୁଆଡେ ଯିବୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିବେ। ଟିକେ ମଜା କରିବା। ଥଣ୍ଡାକୁ ଏଇନା କୁଲଫି ଖିଆ ହବ। ସେ ପୁରା ବନ୍ଦ କରିଦେଇଥିଲେ ତ ଆମ ପାଇଁକା ପୁଣି ପୁରା କାଢ଼ି କାଢ଼ି ଦଉଛନ୍ତି। ଆମେ ଅଛୁ ବର୍ତ୍ତମାନ ଏଇଟା ସମ୍ ହସ୍ପିଟାଲ ପାଖ ଏରିଆ। କଣ ପିଙ୍କୁଲ ମ୍ୟାଡ଼ାମ, ଆଇସ୍କ୍ରିମ୍ ଖିଆ ହବ?
ପାଖ ଏରିଆ ତ।
ହଁ, ଏଇଟା ଆମେ ସମ୍ ପାଖରେ ହିଁ ଅଛୁ। ପିଙ୍କୁଲ, କେଇଟା ଖାଇବ? କେଇଟା କୁଲଫି?
କେତେଟା ଦେଇପାରିବ?
କେଇଟା ଖାଇପାରିବ?
ଦେଇପାରିବ ମତେ?
ତମେ କେଇଟା ଖା, ଦେହ ଖରାପ ହେଲେ ସମରେ ପଡିବ ଆସିକି ଆଉ।
ନା ନା, ମୁଁ ଘରକୁ ଯିବାର ଅଛି, ଘରକୁ ନ ଯାଇଥିଲେ ଖାଇଦେବି।
ଭାରି ଥଣ୍ଡା ଲାଗୁଛି। ପେମେଣ୍ଟଟା ଦେଇଦିଅ।
ଶୀତ ଲାଗୁଥିଲା ବୋଲି ଦେଇଦେଇ।
ତାକୁ ଶୀତ ଲାଗୁଥିଲା, ସେଥିପାଇଁ ସେ କୁଲଫି ଖାଉଛନ୍ତି। ତ ମତେ ବି ସେଇଆ ଥଣ୍ଡା ଲାଗୁଥିଲା। ଥଣ୍ଡାକୁ ଥଣ୍ଡାଟା ଇଏ କରିବ ନା, ବେମାର ହେଇକି ପଡ଼ିବ ଦି ଜଣ ଯାକ। ଏଠି ସମ୍ ହସ୍ପିଟାଲ ପାଖରେ ଅଛି, ଏଇଠି ତ ସମ୍ ବି ଅଛି, ଏଇଠିକି ଆସିକି ଖାଉଛୁ।
ଟେବୁଲ ଦେଖ।
ହୁଁ, ଦେଖ ହସ୍ପିଟାଲ ନାଁଟା। ଆମେ ଏଇପଟେ ଯାଉଥିଲୁ ତ ଲୋଭ ହେଲା ଖାଇବାକୁ। କୁଆଡ଼େ ହସ୍ପିଟାଲ କାଇଁ କୋଉଠି ଦେଖା ହଉନି। ଲାଇଟ୍ ଉପରେ ଆସୁନା, ଜଣା ପଡୁନି। ବୋଲୋ, ଦାନ୍ତ ପୁରା ଝିମ୍ ଝିମ୍ ମାରିଦଉଛି ପୁରା ଥଣ୍ଡାରୁ। ମରିଯିବା ଆମେ ତ। ମିଠୁ ପାଇଁକା ନେଇକି ଯିବା ଆଇସ୍କ୍ରିମ୍। ମିଠୁ ଥଣ୍ଡାରେ ବେହୋସ ହେଇଯିବ, ଜ୍ୱର ହେଇଯିବ ତାକୁ।
ତାପରେ ତାଙ୍କ ଘର ଲୋକ ଆସିଲା ପରେ ଆମକୁ
ଆଉ ମୁଁ ମାରିଦେବେ ତାଙ୍କ ଘର ଲୋକ। ମିଠୁ ପାଇଁକା ଗୁପଚୁପ ନେଇକି ଯାଇଥାନ୍ତୁ ଭାବିଥିଲୁ।
ବନ୍ଦ।
ଆଉ ଗୋଟେ ଖାଉନା, ସେ ଆଉ ଗୋଟେ ବି ଖାଇବେ ଖାଇସାରିଲା ପରେ। ମାନେ ଭାଇ, ଗୁଣ୍ଡା ଭଳିଆ ତାଙ୍କ ଖାଲି ଫେସ୍ଟାକୁ ଛାଡ଼ିଦେ, ଖାଲି ପୁଅ ପିଲା ଭଳିଆ ଦେଖାଉନାହାନ୍ତି? ସମସ୍ତେ କମେଣ୍ଟ ଦେଇ କହିବେ ପୁରା ପୋଡ଼ା ଭଳିଆ ଦେଖାଉଛନ୍ତି। ଏବେ ଆସିକି ଆମେ ପିଙ୍କୁଲର ମୋର ଆସିକି ପହଞ୍ଚିଲୁ। ତ ପିଙ୍କୁଲ ତାଙ୍କର ପୁରା ଫ୍ରେଶ୍ ହେଇକି ପୁରା ଶୋଇବାକୁ ବାହାରିଲେଣି, ସେ ପୁରା ଟାୟାର୍ଡ଼ ଅଛନ୍ତି। ତ ଏଇଠି ଆମର ଦୁଇ ଜଣ ବନ୍ଧୁ, ଆମ ଗେଷ୍ଟ ଯେ ଆସିଛନ୍ତି, ଆମର ଅତିଥି, ପୁରା ଶୋଇ ପଡ଼ିଛନ୍ତି, ପୁରା ଘୋଡ଼ି ଘାଡ଼ି ହେଇକି ଶୋଇଛନ୍ତି ଲୋ। ମିଠୁ, ମୁଁ ତୋ ପାଇଁ କିଛି ବି ଆଣିନି ନା, ଖାଇ ବି ନାହାନ୍ତି ସେମିତି, ତାଙ୍କ ଖାଇବା ବି ଥୁଆ ହେଇଛି, ଖାଇ ନାହାନ୍ତି ସେମାନେ। ଶୋଇପଡ଼, ଶୋଇପଡ଼।
ଭାବୁଥିଲୁ ତାଙ୍କ ପାଇଁ ଗୁପଚୁପ୍ ନେଇକି ଆସିବୁ ବୋଲି, ତ ଗୁପଚୁପ୍ ବନ୍ଦ ହେଇଯାଇଥିଲା, ଲେଟ୍ ହେଲାଣି ନା। ତ 10ଟାରୁ ନାଇଟ୍ କର୍ଫ୍ୟୁ, ତ 9:30, 9:45 ବନ୍ଦ କରିଦିଅନ୍ତୁ। ଆମେ ବି ଆସିକି ଏବେ 10ଟା ବାଜିଲାଣି, ଆସିକି ପହଞ୍ଚିଲୁ, ଲେଟ୍ ହେଲାଣି। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହିଁ ବଢ଼ିଆ ଲାଗିଥିବ। ତ ମୁଁ ଏଗେନ୍ ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକିନା। ତ ସେ ପର୍ଯ୍ୟନ୍ତ ଯାଇକି ମୋର ଅଲଗା ଭିଡ଼ିଓ ସବୁ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ସେୟାର କଲେ ମୋ ଭିଡ଼ିଓ ଯାଇକି ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ତ ନୂଆବର୍ଷ ଆଜି ଏମିତି ହିଁ ଥିଲା। ଆଉ ନୂଆବର୍ଷ ବିଷୟରେ କ'ଣ କହିବି? ଆଉ ବାସ୍ ଏତିକି କହିବି, ଆଜି ମାନେ ବହୁତ ହିଁ ବଢ଼ିଆ ଡେଜ୍ ମୋ ପାଇଁକା ଥିଲା, ପୁରା ମେମୋରେବୁଲ୍, ବଢ଼ିଆ ବଢ଼ିଆ ମାନେ ମେମୋରିଜ୍ ସବୁ ରହିଲା। ତ ବହୁତ ହିଁ ଭଲସେ ମୋର ନୂଆବର୍ଷ କଟିଲା। ତ ବାସ୍ ଭିଡ଼ିଓ କରିପାରିନି, ତ ଦେଖାଯାଉ ଆଗକୁ କ'ଣ ସବୁ ହେଉଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। Good night, love you all, take care, tata.